ଆମେ ଛୋଟ ଭାଇ ଜଣକ ଦାନ୍ତ ନ ଘଷି ଦୋକାନକୁ ପ୍ରବେଶ କରି କହୁଥିଲେ, ଗୋଟେ ବ୍ରାଣ୍ଡେଡ ବିସ୍କୁଟ ଦିଅ। ଆଉ ମୁଁ ତାଙ୍କ କଥା ଶୁଣି ୟୁନିବିକ୍ର ଚକୋଲେଟ୍ ଫ୍ଲେଭର, ସବୁ ଫ୍ଲେଭର ବିସ୍କୁଟ ଦେଖେଇ, ଆଉ ସେ ଚକୋଲେଟ୍ ଫ୍ଲେଭର ବିସ୍କୁଟ ନେଇ ପଳେଇଥିଲେ ଘରକୁ। ଆମେ ଦ୍ୱିପହରେ ମୁଁ ଶୋଇ ପଡ଼ିଥିବାରୁ ଭିଡ଼ିଓ ମୁଁ କରିନଥିଲି। 4ଟା ସମୟରେ ଭାଇ ତାଙ୍କ ବେପାରକୁ ଆଗମନ କରିଥିଲେ ଆଉ ମୁଁ ମୋ ଦୋକାନ ବେପାର କରିବା ପାଇଁ ବାହାରି ପଡ଼ିଲି। ଆଉ ଦୋକାନ ଖୋଲିଲା ପରେ ଛୋଟ ଛୋଟ ଭାଇ ଆମର ପହଞ୍ଚି ଯାଇଥିଲେ ଦୋକାନରେ, କହୁଥିଲେ ଅଠା ଦିଅ। ମୁଁ କହିଲି, ଅଠା ନେଇ କଣ କରିବ ତମେ? ତାପରେ ତାଙ୍କ ପ୍ରତ୍ୟୁତ୍ତର କରିବା, ଏ ଅଠାକୁ ନେଇକି ଡିଜେ ସେଟଅପ୍ କରିବ। ଆମେ ଛୋଟବେଳ ବୟସରେ ଡିଜେ ଗାଡ଼ି କରି ଖେଳିବାର ନଙ୍ଘା ମଜା ଲାଗେ। ସନ୍ଧ୍ୟାବେଳ ସମୟରେ ଟିକେ ଭୋକ କରିଥିବାରୁ ଜଳଖିଆ ଖାଇବାକୁ ପଳେଇ ଆସିଥିଲେ ଟଙ୍କିଆ। ଆମେ ତାପରେ ଦୋକାନୀ ପୁରା ଟକଟକ କରି ବରା ପୁରା ତେଲରେ ପକେଇଥାନ୍ତି। ମୁଁ ଯେ ଭିତରୁ ଦେଖିଲା ଭିତରେ ଜାପାନ ଲୋକ ଆସିଥିଲେ ବରା ମାଲିକ, ଟଙ୍କିଆ ବରା ମାଲିକ ପୁରା ଟକଟକ ତାଙ୍କ ହାତକୁ ବଢେଇ ଦେଇଥିଲେ,
କିନ୍ତୁ ଆମକୁ ଖାଲି ଏଥିରେ ବସେଇ ଦେଇଥିଲେ।
ତାପରେ ମୁଁ ସେଠି ଖାଇ ପିଇକି ଆସି ବାହାରି ପଡିଥିଲି ଦୋକାନ ଗୋଟେ ସର୍ଟସ ନେବା ପାଇଁ। ତ କମେଡି ସର୍ଟ ପାଇଁ ଆମର ଭାଇ ଆସିଥିଲେ କାଳିଆ। ତାପରେ ଆମେ କମେଡି ଭିଡ଼ିଓ ଷ୍ଟାର୍ଟ କଲୁ। ଆମେ ସାନ ଭାଇ ମାନେ ଆମର କମେଡି ଭିଡ଼ିଓ ଶୁଣି ଭାରି ହସୁଥିଲେ ଯୋଉ। ଆପଣମାନେ ଯଦି କମେଡି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାଲି ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି। କମେଡି ସର୍ଟସ କରିବା ସମୟରେ ଗରାଖ ଆସିଥିଲେ ଦେଖିବାକୁ। ମୁଁ କହିଲି କି ଆଜି ଆସିବନି, କାଲି ଆସିବ। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନିହାତି। ଆଉ ସାନ ଭାଇଟି ମାଟିରେ ବଲ୍ ତିଆରି କରି ଆଣିଥିଲେ ମୋ ପାଖକୁ।
ସବସ୍କ୍ରାଇବ କରିଛନ୍ତି, ଧନ୍ୟବାଦ।